ଯାଜପୁରର ପ୍ରସିଦ୍ଧ ମେଳା ବରୁଣେଶ୍ୱର ମେଳା। ବରୁଣେଶ୍ୱର ମେଳାରେ କୋଣାର୍କ ଗଣନାଟ୍ୟର ବାର ବାର ପରିବେଷଣ ହେଉଥିବା ସେଇ ନାଟକ ସେଇ ଗୋଟିଏ ଭୁଲ ପାଇଁ। ନାଟକରେ ଅଭିନୟ କରୁଥିବା ଜିତେନ୍ଦ୍ର ଦାସ ଓରଫ ଜିତୁବାବୁ ଏବଂ ହାସ୍ୟ ଅଭିନେତା କେଳୁଚରଣ ସ୍ୱାଇଁଙ୍କ ସହ ସାକ୍ଷାତ ଏବଂ ଅଭିନୟ କରୁଥିବାର କିଛି ଦୃଶ୍ୟ। ଯାଜପୁରରୁ ଦେବାଶିଷ ନାୟକ, ରିପବ୍ଲିକ ଉତ୍କଳ।
ଏ ତମମାନେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଯାହା କହୁଛ ସିଧା ସିଧା କୁହ। ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ତମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ
କଣ ହବ? ତମ ଜଗନ୍ନାଥ ଅଭିଶାପ ଦେବେ। କାଠ ଦିହର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ? ଆରେ ସିଏ ତ ସବୁଠାରୁ ବଡ ଅସହାୟ, ବଡ ଭିକାରୀଟା। ଅନ୍ୟର ହାତ ଟେକାକୁ ଯେ ଚାହିଁ ରହିଥା, ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁର ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ 12 ଓଳି 13 ପିଣ୍ଡା ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଉପାସ ଭୋକରେ ଖରା ହେଲେ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? କୋଉଠି ଥିଲା ତମ ଜଗନ୍ନାଥ? ଆ? ଆଜି ଯାହା ହେଇଛି ମୋ ପରିଶ୍ରମ ହେଇଛି, ମୋ ବାହୁବଳ ରହିଛି, କୋଉ ଜଗନ୍ନାଥ ଦୟାରୁ ହେଇନି। ଯେତେବେଳେ ତ ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି, ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବ।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ଶୁଣ, ମୋ ପାଖରେ ଗଭର୍ଣ୍ଣମେଣ୍ଟ ପରମିଶନ ଅଛି। ଯିଏ ମୋ କାମରେ ବାଧା ଦବ, ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟାକୁ ଆବହମାନ କାଳରୁ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି। ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ ଏମିତି ଗୁଣ୍ଡୁଚି ମଶାର ଆଶ୍ରୟ ନେଇଥିଲେ। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକାପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳାପାହାଡ଼ ଭୟରେ ଯିଏ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 866 ଲଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ଗଡୁଥିଲା। ଏ ସେଇ ଜଗନ୍ନାଥ, ଜଗନ୍ନାଥ।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ।
ବାଲ ଗୋବିନ୍ଦ ପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦକ୍ଷକର ଅହଙ୍କାର ଦିନେ ତାକୁ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କ ଅହଙ୍କାର।
ଆପଣଙ୍କୁ ରିପବ୍ଲିକ ଉତ୍କଳ ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ସାର୍, ଆଜିର ବରୁଣେଶ୍ୱର ପୀଠରେ ପ୍ରସିଦ୍ଧ ଶୈବ ପୀଠ ଯୋଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କର ଯୋଉ କୋଣାର୍କ ଗଣନାଟ୍ୟ ତରଫରୁ ଯୋଉ ନାଟ୍ୟ ପରିବେଷଣ ହେଉଛି, ଆଜିର ନାଟକର ନାଁ କ'ଣ ରହିଛି ସାର୍?
ଜୟ ଜଗନ୍ନାଥ। ଆଜି ନାଟକର ନାଁ ହେଉଛି ସେଇ ଗୋଟିଏ ଭୁଲ ପାଇଁ।
ଆପଣଙ୍କର ପରିଚୟ ସାର୍ ଟିକେ ପ୍ରଥମେ ଦେବେ।
ମୁଁ ଜିତୁ, ଜିତେନ୍ଦ୍ରିୟ ଦାସ, କୋଣାର୍କ ଗଣନାଟ୍ୟ।
ଆଜ୍ଞା, ଆପଣ ଆଜିର ଯୋଉ ଅଭିନୟ କରୁଛନ୍ତି, ଆପଣ ତା ଦେହରେ କ'ଣ ମାନେ ଚଳଚ୍ଚିତ୍ର ଯୋଉ ରହିଛି, ଆପଣଙ୍କର ନାଟ୍ୟ ପରିବେଷଣ କରୁଛନ୍ତି, ତା ଦେହରେ ଆପଣ କୋଉ ଭୂମିକାରେ ଗ୍ରହଣ ମାନେ?
ହଁ, ମୋର ଅଛି ଗୋଟେ ସାନ ଭାଇ ଚରିତ୍ର ଅଛି। ଆଉ ଆମେ ଦୁଇ ଭାଇ ମିଶି ମନ୍ଦିର ଭାଙ୍ଗି ଦେଇଛୁ, ଯାହାର ଫଳସ୍ୱରୂପ ବଡ଼ ଭାଇ ବହୁତ ଅବସ୍ଥା ହେଉଛନ୍ତି, ଆଉ ଝିଅଟା ବି ଆମର ମୂକ ହେଇଯାଇଛି ଆଉ ମୁଁ ଅନ୍ଧ ହେଇଯାଇଛି।
ଆଜ୍ଞା, ତା ଭିତରେ ଆଜି ଯୋଉ ନାଟ୍ୟ ପରିବେଷଣ କରୁଛନ୍ତି ଆପଣ, ଯୋଉ ଆପଣ ଭୂମିକା ରହିଛି, ସେଥିରେ ଆପଣଙ୍କର ଆଜିର କେତେଟା ସିନ୍ ରହିଛି ସାର୍ ଆପଣଙ୍କର?
ହଁ, ଅଛି, ସିନ୍ ଅଛି ଚାରି ପାଞ୍ଚଟା, ପାଞ୍ଚ ଛଅ।
ତା ଭିତରେ ଆମକୁ ଟିକେ ଗୋଟେ ଦିଟା ଡାଇଲଗ କହିପାରିବେ ସାର୍?
ହଁ।
ନିଶ୍ଚିନ୍ତ ଟିକେ କୁହନ୍ତୁ ସାର୍।
ମୋ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି। ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡ଼ାକୁ ତମେ ଛୁଇଁନା କି ସେ ଅକ୍ଷରରେ ସଜା ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡ଼ାକ ହାତ ଧରାଧରି ହେଇ ହୃଦୟର ମାନସପଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି ଏ ଲୁହ ଗୁଡ଼ାକ ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ୍ କରନ୍ତି। ଆଜି ବି ସେ କଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଥରି ଉଠେ ଭାଉଜ। ହଠାତ୍ ଦିନେ ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ 2 ଜଣ କିଛି ଖାଇନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡ଼ି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ। ମୋ ଭାଇକି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁ ନଥାଏ କି ସେ ଶବ ପାଖକୁ ଯାଉନଥାଏ। କାହିଁକି ଜାଣିଛ ଭାଉଜ? ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ ତା କୁନି ଭାଇ ଭଉଣୀଙ୍କୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ଼ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ଼ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କ'ଣ ଭୁଲ କରିଛି? ଭୁଲ କରିଛି ମୁଁ? ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଭଗବାନ। ଭଗବାନ ମୋ ଭାଇ, ଭଗବାନ।
ଉତ୍କଳ ନ୍ୟୁଜକୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହେଲି କେଳୁଚରଣ ସ୍ୱାଇଁ। କୋଣାର୍କ କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା।
ରଙ୍ଗମଞ୍ଚରେ ଆପଣ ଆଚ୍ଛା, ହାସ୍ୟ ଅଭିନେତାରେ ରୋଲ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଆଜି ଯୋଉ ରହିଛି, ଆପଣଙ୍କର ଏ ବର୍ଷ ଯୋଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ଯୋଉ କୋଣାର୍କ ଗଣନାଟ୍ୟରେ ହାସ୍ୟ ଅଭିନେତାରେ ଅଭିନୟ କରୁଛନ୍ତି, ଆପଣଙ୍କର ବରୁଣେଶ୍ୱର ପୀଠ ଯୋଉ ପ୍ରସିଦ୍ଧ ଶୈବ ପୀଠ ବୋଲି କୁହାଯାଉଛି, ଆପଣ କେମିତି ଅନୁଭବ କରୁଛନ୍ତି? କେମିତି ଆପଣ ଯାତ୍ରା ଜଗତରେ ଯୋଉ ହାସ୍ୟ ଅଭିନେତାରେ ରୋଲ ବି କରୁଛନ୍ତି ବହୁଆଡ଼େ, ଆପଣ କ'ଣ ଆଜି ଅନୁଭବ କରୁଛନ୍ତି, ଫିଲ୍ କରୁଛନ୍ତି ଏ ବରୁଣେଶ୍ୱର?
ବରୁଣେଶ୍ୱର ମେଳା ତ କହିଲେ ଗୋଟେ କିମ୍ବଦନ୍ତୀ। ବରୁଣେଶ୍ୱର ମେଳାର ବହୁତ ନାଁ ଅଛି। ଆମେ 20-25 ଥର ଆସିଲୁଣି ବରୁଣେଶ୍ୱର ନାଚ କରିବା ପାଇଁ। ଏଠି ଚାରି ପାଞ୍ଚଟି ପାର୍ଟି ଆଉ ବଢ଼ିଲେ ନାଚ ହେଲେ ଆମକୁ ବହୁତ ଖୁସି ଲାଗେ, ଗୋଟେ ଜୋସ୍ ଲାଗେ ଆମକୁ। କ'ଣ ଗୋଟେ କମ୍ପିଟିସନ୍ ପଡ଼ିଲେ ଯେମିତି ଗୋଟେ ଷଣ୍ଢ ଲଢ଼େଇ ଯେମିତି ହୁଏ, ଆମକୁ ସେମିତି ଲାଗେ। ଆଉ ବରୁଣେଶ୍ୱର ତ କହିଲେ ନ ସରେ, ଏତେ ବଡ଼ ମେଳା, ଏତେ ଜାଗା, ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜିର ଆପଣଙ୍କର ଯୋଉ ନାଟ୍ୟ ପରିବେଷଣ କରୁଛନ୍ତି ହାସ୍ୟ ଅଭିନେତାରେ, ଆପଣଙ୍କର କେତେଟା ସିନ୍ ରହିଛି ଆପଣଙ୍କର ଆଜି?
ଆଜ୍ଞା। ହଁ, ମୋର ଏଥିରେ ଚାରୋଟି ସିନ୍ ଅଛି।
ଆଚ୍ଛା, ତା ଭିତରୁ ଆପଣ ଗୋଟେ ଡାଇଲଗ ଆମକୁ କହିପାରିବେ?
ଆଚ୍ଛା, ମୋର ଏଇ ଆମର ଏଇ ମାଇଚିଆ ପାର୍ଟ ମୁଁ ଗୋଟେ କରୁଛି ତ, ହିଞ୍ଜିଡ଼ା ପାର୍ଟ, ସେଥିରେ ଗୋଟେ ଢଗ କହୁଛି। ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ, ଯାଜପୁରିଆ ସେ ବ୍ରାହ୍ମଣ କହିଛି ମୁନା ପାଖରେ ଶୁଅ, ମଲି ଢକ।